ହାଇ ଏଭ୍ରିୱାନ୍। ସୋ ପ୍ରଥମେ ସ୍ୱାଗତ କରିବି ଆମ ଚ୍ୟାନେଲ୍ ଷ୍ଟଡି କିଣ୍ଡଲକୁ। ମୁଁ ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସୋ ଅନୁରୋଧ କରୁଛି ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭ୍ୟାଲୁଏବଲ୍ ଭିଡ଼ିଓ ହିଁ ଆପଣ ପାଇବେ ଏଇ ଚ୍ୟାନେଲରେ। So thank you so much. So let's start.
So ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଯଦି ତୁମେ ଟାର୍ଗେଟ୍ ସେଟ୍ କରିଦେଇଛ, ଯେମିତି ହେଲେ ଏଏସ୍ଓ କ୍ରାକ୍ କରିବ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେବ, ସେଇଟା ହେଉଛି selected resources, selected book. So ଏଇ ଟପିକ୍ ଉପରେ ଆଜି ଆମେ ଡିସ୍କସ୍ କରିବା। So please watch the video till the end. So exam point of ଭ୍ୟୁରୁ କେଉଁ ସବଜେକ୍ଟ ତୁମ ପାଇଁ ଅଧିକ ପ୍ରାୟୋରିଟି ରଖିବ, କେଉଁଥିରେ ଅଧିକ ମାର୍କ ତୁମେ ରଖିଲେ ଫାଇନାଲ୍ ଯେଉଁ ଲିଷ୍ଟ ଆସିବ ସେଇଥିରେ ତୁମେ ସ୍ଥାନ ପାଇପାରିବ, ତା ଅନୁସାରେ ପ୍ରାୟୋରିଟି ୱାଇଜ୍ ଆମେ ଗୋଟେ ଗୋଟେ ସବଜେକ୍ଟ ଦେଖିବା, କରେକ୍ଟ? ସୋ ଫାର୍ଷ୍ଟ ଆମେ ଦେଖିବା ଓଡ଼ିଆ। ଓଡ଼ିଆ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବେସିକ୍ ହେଉଛି, ଯେଉଁମାନେ ବିଗିନର, ଯେଉଁମାନେ ଏବେ ନୂଆରେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ଆଉ ଯେଉଁମାନେ ଅଲରେଡ଼ି କରି ବି ସାରିଛନ୍ତି ସେମାନଙ୍କ ପାଇଁ ବି କହୁଛି, ଯଦି ସେମାନେ ଅଧିକ ଅଲଗା ଅଲଗା ବୁକ୍ କିଛି ପଢ଼ିଛନ୍ତି ସେମାନଙ୍କ ପାଇଁ କହୁଛି, ବେସିକ୍ ହେଉଛି ଏଇଟ୍ଥ, ନାଇନ୍ଥ ଆଉ 10th book, correct? ଦେଖ, ଏଇଟ୍ଥ, ନାଇନ୍ଥ, 10th book ତୁମେ ଆଗରୁ ବି ଶୁଣିଥିବ କି ଏବେ ନୂଆରେ ବି ଶୁଣିଥିବ। ଏଇଟ୍ଥ, ନାଇନ୍ଥ, 10th book ହେଉଛି basic of Odia language, correct? ତୁମେ ASO exam point of ଭ୍ୟୁରୁ ଯଦି ଦେଖିବ, ବେସିକ୍ ଯେଉଁ ଜିନିଷ ଗୁଡ଼ା ଅଛି, ଏକ୍ଜାମ୍ରେ ବି ଆସୁଛି, ଓକେ, ସେଇଟା ଏଇଟ୍ଥ, ନାଇନ୍ଥ, 10th ବୁକ୍ରେ ଅଛି। ବଟ୍ ତୁମକୁ ସବୁ ପଢ଼ିବା ଦରକାର ନାହିଁ, correct? Point to be noted. ତୁମକୁ ସବୁ ପଢ଼ିବା ଦରକାର ନାହିଁ। ଯେମିତିକି 10th class କଥା ଯଦି କହିବି, ତୁମେ 10th class ବୁକ୍ର କେବଳ ହିଁ କେବଳ 40% ପଢ଼ିବା ଦରକାର, 30 ଟୁ 40% ପଢ଼ିବା ଦରକାର, କରେକ୍ଟ? ମୁଁ ଏବେ ବି କହୁଛି ଯେ ସିଲାବସ୍ରେ ଯେମିତି ତୁମକୁ ଟପିକ୍ ୱାଇଜ୍ ଦେଇଛି, ସେଇ ଅନୁସାରେ ତୁମେ ପାଠ ପଢ଼। ସମସ୍ତେ ବହୁତ ସାରା ଏଏସ୍ଓ ଯେଉଁମାନେ, ତୁମେ ତାଙ୍କର ଇଣ୍ଟରଭ୍ୟୁ ବି ଦେଖ, ସେମାନଙ୍କର ଗୋଟେ ଭୁଲ ବି ଆଗରୁ ଥିଲା ଯେ ସବୁ ପଢ଼ିକି ସେମାନେ ଯାଉଥିଲେ, ଓକେ, ସବୁ ପଢ଼ିକି ସେମାନେ ଫେଲ୍ ହେଉଥିଲେ ଆଉ ସେମାନେ ପୁଣି ରିଭାଇଜ୍ କରିକି ସିଲେକ୍ଟରେ ପଢ଼ିଲେ, ବୁଝିପାରିଲ? ତେଣୁ ମୁଁ କହୁଛି ଏଇଟ୍ଥ, ନାଇନ୍ଥ, 10th କ୍ଲାସ୍ର ତୁମେ ସିଲେକ୍ଟେଡ଼ ଜିନିଷ ପଢ଼। ଯଦି ଦେଖ, ବହୁତ ଇଣ୍ଟରେଷ୍ଟିଂ ଅଛି ଏଇଟ୍ଥ, ନାଇନ୍ଥ, 10th କ୍ଲାସ୍ର। ତୁମେ ତ ଏବେ ଛୁଆ ନୁହଁ, ତୁମେ ଗ୍ରାଜୁଏଟ୍ ହେଇସାରିଲଣି। ଏଇଟ୍ଥ, ନାଇନ୍ଥ, 10th ତୁମକୁ ବହୁତ ସହଜ ଲାଗିବ, କରେକ୍ଟ? ତୁମେ ନିଜେ ଆଗ ପଢ଼, ଓକେ। ବଟ୍ ଗୋଟେ ପଏଣ୍ଟ ମନେ ରଖିବା ଦରକାର ଏଠି ଯେ ଏଇଟ୍ଥ, ନାଇନ୍ଥ, 10th କ୍ଲାସ୍ର ତୁମେ ଯେତେବେଳେ ବହି ପଢ଼ୁଛ, ତାର ଗୋଟେ ଅଲଗା ନୋଟ୍ ବନାଅ, ଓକେ। ବୁକ୍ରେ ଅଲରେଡ଼ି ଲାଇନ୍ ବାଇ ଲାଇନ୍ ଦେଇଦେଇଛି, ତୁମେ ଦେଖିବ, ସେଥିରେ ବହୁତ ଭଲସେ ବୁଝେଇଛି। ସୋ ଏଇଟ୍ଥ, ନାଇନ୍ଥ, 10thର ତୁମେ ଯଦି ଦେଖିବ, ପୁରା ସବୁ ଯଦି ତୁମେ ସିଲେକ୍ଟ କରିପାରିବ ଯେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଇମ୍ପୋର୍ଟାଣ୍ଟ, ଦେନ୍ ତୁମର ନାଇନ୍ଥ କ୍ଲାସ୍ ବୁକ୍ଟା ଯେତିକି ମୋଟା ଅଛି, ଅଳ୍ପ ମୋଟା ଯେଉଁ ଅଛି, ସେତିକି ହିଁ ତୁମର ଡେଟା ବାହାରିବ, କରେକ୍ଟ? ମାନେ ଏଇ ତିନିଟା ଯାକର ବହି ଗୋଟେ ବହିରେ କନଭର୍ଟ ହେଇଯିବ ତୁମେ ଯଦି ସିଲେକ୍ଟିଭ୍ ପଢ଼ିବ, ଓକେ। ଯଦି ଟାର୍ଗେଟ୍ ନେବ, 7 days is enough to complete this three books. ଏଇ ତିନିଟା ବୁକ୍ ସାରିବା ପାଇଁ ବେଶୀରେ ବେଶୀ ତୁମକୁ 7 ଦିନ ଲାଗିବ। ଦେଖ, ମୁଁ ତୁମ ଆଗରୁ କହୁଛି ଯେ ଏଇ 3 ମାସ ଯଦି ଭଲସେ ପଢ଼ିବ, ଇଫେକ୍ଟିଭଲି ପଢ଼ିବାକୁ ପଡ଼ିବ। ଦିନକୁ ଆଟଲିଷ୍ଟ 3ରୁ 4 ଘଣ୍ଟା କେବଳ ତୁମ ଓଡ଼ିଆ ପଢ଼ିବ ଇଫେକ୍ଟିଭଲି, ତ 7 ଟୁ 8 ଡେଜ୍ରେ ଏଇଟା କମ୍ପ୍ଲିଟ୍ ହେଇଯିବ। ତା ସାଙ୍ଗରେ କ'ଣ, ତୁମେ ଯଦି ନୋଟ୍ ବନାଉଥିବ, ତୁମର ସେଇଠି ହିଁ ରିଭିଜନ୍ ହେଇଯାଉଥିବ। ସୋ ଯେମିତି ଗୋଟେ ଉଦାହରଣ ତୁମକୁ କହିବି ଯେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସରଳ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟ କାହାକୁ କୁହାଯାଏ? ପୁରା ଭଲସେ ସେ ଲାଇନ୍ କରିକି ଦେଇଦେଇଛି, ପୁରା ହାଇଲାଇଟ୍ କରିକି ଦେଇଦେଇଛି ତୁମର 10th ବୁକ୍ରେ ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏମିତିଆ ତୁମେ ଦେଖ, ସେ ହାଇଲାଇଟ୍ କରିଦେଇଛି, ତୁମେ ଆଉ ଗୋଟେ ଥର ହାଇଲାଇଟ୍ କରିଦେବ, ୟା ତ ସେଇ ସେଣ୍ଟେନ୍ସକୁ ତୁମର ଆଉ ଗୋଟେ ଅଲଗା ନୋଟକୁ କାଟିଦେବ, so that it will be more easy. ବହୁତ ସହଜ ହେବ ତୁମକୁ ରିଭାଇଜ୍ କରିବାରେ। ଯେତେବେଳେ ତୁମର ଏକ୍ଜାମ୍ ଟାଇମ୍ ଥିବ ୟା ତ ଏକ୍ଜାମ୍ ପୂର୍ବରୁ ତୁମେ ଯେତେବେଳେ ରିଭିଜନ୍ କରିବ ବାରମ୍ବାର, ସେଇଟା ତୁମକୁ ଇଜି ହେବ, କରେକ୍ଟ? ତିନିଟା ବୁକ୍ରୁ ତୁମେ ଗୋଟେ ନୋଟ୍ ଆଉଟ୍ କରିଦିଅ। ଏଇଟା ସରିଲା ପରେ, ବେସିକ୍ ଲେଭେଲ୍ ସରିଲା ପରେ ତୁମେ ନେକ୍ସଟ ଯିବ ଟିକେ ଆଡ଼ଭାନ୍ସ ଲେଭେଲ୍, that is Odia ବ୍ୟାକରଣ, ବ୍ୟାବହାରିକ ଓଡ଼ିଆ ବ୍ୟାକରଣ ଗୋଟେ ଅଛି, ସାରସ୍ୱତ ବୁକ୍, ଓକେ। ଏ ବୁକ୍ଟା ଦେଖିପାରୁଥିବ। ସୋ ମୁଁ ଏଠି ସାଇଡ଼୍ରେ ମେନସନ୍ ବି କରିଦେଇଛି ଯେ ପ୍ଲିଜ୍ ଫଲୋ the syllabus. କାହିଁକି? Because ଏଇ ବୁକ୍ଟା, ଟୋଟାଲ୍ ବୁକ୍ଟା ପଢ଼ିବା ଆଦୌ ଜରୁରୀ ନାହିଁ। କେବଳ 50%, ବେଶୀ ହେଲେ 40 ଟୁ 50% ତୁମକୁ ପଢ଼ିକି ଯିବାର ଅଛି ଏକ୍ଜାମ୍କୁ। ଆଉ ଏକ୍ଜାମ୍ରେ ତୁମର ବହୁତ ସାରା କ୍ୱେଶ୍ଚିନ୍ ତୁମେ ଏଥିରୁ ଆଟେଣ୍ଡ କରିପାରିବ। ତୁମେ ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ ଦେଖିଥିବ, ସେମାନେ ଯଦି କ'ଣ କମ୍ପେୟାର କରିବ ଏଇ ବୁକ୍ ସାଙ୍ଗରେ, ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ଓକେ। ପରେ ନୋଟିଫିକେସନ୍ ବାହାରିଲା ପରେ ଡିସ୍କସ୍ କରିବା ୟା ଉପରେ, କେମିତି କ'ଣ ସେ କ୍ୱେଶ୍ଚିନ୍ସ ଗୁଡ଼ା ତୁମେ ଆଟେଣ୍ଡ କରିବ। ଦେନ୍ ଆମର ନେକ୍ସଟ ପ୍ରାୟୋରିଟି ସବଜେକ୍ଟ ହେଉଛି ଇଂଲିଶ।
ତ ଓଡ଼ିଆ ଯେମିତି ଆମେ ଡିସ୍କସ୍ କଲେ, ଓଡ଼ିଆ ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ଇଂଲିଶ ସେତିକି ହିଁ ଇମ୍ପୋର୍ଟାଣ୍ଟ। ସୋ ବିଗିନର ମାନେ ଯିଏ ଅଛନ୍ତି, ଯେଉଁମାନେ ପୁରା ନ୍ୟୁଲି ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ହିଁ ବୁକ୍ ବେଷ୍ଟ, ବେଷ୍ଟ ମୁଁ କହିବି, best book I will recommend, that is Nitu Singh's KD Publication book. ତୁମେ ଦେଖିପାରୁଥିବ ଏଇ ପିକ୍ରେ, ଏଇଟା ହେଉଛି କେଡି ପବ୍ଲିକେସନ୍ର ଭଲ୍ୟୁମ୍ 1। ଓକେ, ମନେ ରଖ, ଭଲ୍ୟୁମ୍ 1। ସୋ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇସାରିଛି, ତୁମେ ତଳେ ଡାଇରେକ୍ଟ ତୁମେ ଅର୍ଡ଼ର କରିପାରିବ, ତୁମର ଟାଇମ୍ ୱେଷ୍ଟ ହେବନି ଯାଇକି କେଉଁଠୁ ଖୋଜିକି ଅର୍ଡ଼ର କରିବା ପାଇଁ। ଡାଇରେକ୍ଟ ମୁଁ ଦେଇଦେଇଛି ଲିଙ୍କ୍, ସେ ଲିଙ୍କ୍ରୁ ତୁମେ ଅର୍ଡ଼ର କରିପାରିବ। ସୋ ଫାର୍ଷ୍ଟ ଥିଙ୍ଗ ହେଉଛି what? Volume 1। ଏଠି ଦେଖ, ମେନସନ୍ ହେଇଛି ଭଲ୍ୟୁମ୍ 1 ଅଫ୍ ନିତୁ ସିଂ। ନିତୁ ସିଂର ଭଲ୍ୟୁମ୍ 1ଟା ଧରି ପଳେଇ ଆସ। It is କାଫି, okay, it is enough. So volume 2 ଦରକାର ନାହିଁ, volume 1 enough. So volume 1ଟା ତୁମେ ଆଣିଦିଅ ଫର୍ ବେସିକ୍, କ'ଣ ବେସିକ୍ ତୁମର ଯେତିକି ଗ୍ରାମାର କ୍ଲିୟର କରିବାର ଅଛି, ରୁଲ୍ସ ଯେତିକି ମନେ ରଖିବାର ଅଛି, ନିତୁ ସିଂର ବଢ଼ିଆ ଅଛି, ବଢ଼ିଆ ଅଛି। ସୋ ପ୍ଲିଜ୍ ଏଇଟା ଆଣ ବିଗିନର ଯେଉଁମାନେ। ବଟ୍ ଯେଉଁମାନେ ଏଇଟା ଅଲରେଡ଼ି ସାରି ଦେଇଛ ୟା ଯେଉଁମାନଙ୍କର ଟାଇମ୍ ଅଧିକ ରହୁଛି, ସୋ SP Bakshi ସେମାନେ ରେଫର୍ କରିପାରିବେ। ସୋ ଦୁଇଟା ଯାକରୁ ଗୋଟେ ହିଁ ରେଫର୍ କର ଯେଉଁଟା। ଓକେ, ସୋ ଯେଉଁମାନେ ବିଗିନର, ମୁଁ କହିବି ଏଇଟା କାଫି, ନିତୁ ସିଂଟା ଏନଫ୍। ସେକେଣ୍ଡ ଥିଙ୍ଗ ତୁମେ ଚିନ୍ତା ହିଁ କରନି SP Bakshi କଥା। ଓକେ, ଯଦି ଟାଇମ୍ କାହାର ହେଉଛି, SP ବକ୍ସିରେ ତୁମେ କ୍ୱେଶ୍ଚନ୍ ଲଗେଇ ପାରିବ। ସୋ ନେକ୍ସଟ, ଯେତେ ବି ଥିଓରି ପଢ଼ିଦିଅ, ଯେତେ ବି ମନେ ରଖିଦିଅ ରୁଲ୍ସ, ସେଇ ପର୍ଯ୍ୟନ୍ତ ସେଗୁଡ଼ା କିଛି କାମକୁ ନୁହଁ ଯେଉଁ ପର୍ଯ୍ୟନ୍ତ ତୁମେ କ୍ୱେଶ୍ଚନ୍ସ ଲଗେଇନ। ସୋ ତା ପାଇଁ ମୁଁ ତୁମକୁ ଗୋଟେ ବୁକ୍ ରେଫର୍ କରିବି, that is A Mirror of Common Errors. ଏଇଟା ଗୋଟେ ଆସୁଛି ବହୁତ ବଢ଼ିଆ, ବହୁତ ଭଲ, ସେଇଥିରେ ବୁଝେଇକି ଦେଇଦେଇଛି ପୁରା କେମିତି କ'ଣ ଯେଉଁ ଏରର୍ ପାଇଁ ଯାହା ବି ଏକ୍ସପ୍ଲାନେସନ୍ ଦରକାର, ତା ବହୁତ ଭଲସେ ବୁଝେଇକି ଦେଇଦେଇଛି ଏଇ ମିରର ଅଫ୍ କମନ୍ ଏରର୍ସରେ, ଏଇ ବୁକ୍ଟାରେ। ଓକେ, ଅଲରେଡ଼ି ଡେସ୍କ୍ରିପସନ୍ ଅଛି, ତୁମେ ଅର୍ଡ଼ର କରିପାରିବ। ଓକେ, ଦେଖ, ତୁମେ ଆଣ, ଫାଷ୍ଟ ଅର୍ଡ଼ର କର, ଦେନ୍ ଯଦି ତୁମକୁ କିଛି ଇସ୍ୟୁସ୍ ଲାଗିଲା ନାହିଁ, ବେଶୀ ହେଭି ହେଉଛି, ଦେନ୍ ତୁମେ ରିଟର୍ନ କରିପାରିବ। ବଟ୍ ମୁଁ ସଜେଷ୍ଟ କରିବି, A Mirror of Common Errors is best for you. Okay, ଯେଉଁମାନେ ବିଗିନର୍ସ ଅଛନ୍ତି, ବୁଝିବା ପାଇଁ ବହୁତ ଭଲ ଆଉ ବହୁତ ହେଲ୍ପଫୁଲ୍ ହେବ ଏଇଟା ଏକ୍ଜାମ୍ ପାଇଁ। ଦେନ୍ ଆଉ ଗୋଟେ ବୁକ୍ ଅଛି ଇଂଲିଶ ପାଇଁ, that is Kiran ପବ୍ଲିକେସନ୍ର SSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆସୁଛି, ସଲ୍ଭଡ ପେପର୍ସ ଏଥିରେ ଆସୁଛି। ଓକେ, ସୋ ଏଇଟା ବି ବହୁତ ଭଲ ରହିବ। ଦେଖ, ଯେହେତୁ ଇଂଲିଶ ଓଡ଼ିଆରେ ତୁମକୁ ୟାର ମ୍ୟାକ୍ସିମମ୍ ମାର୍କ ଆଣିବାର ହିଁ ଅଛି ତୁମକୁ, ରାଇଟ୍? ମ୍ୟାକ୍ସିମମ୍ ମାର୍କ ଆଣିଲେ ହିଁ ତୁମକୁ ଯେମିତି ଦେଖ, ଏନି ହାଉ ତୁମକୁ ସିଲେକ୍ସନ୍ ଦରକାର। ଆଜି ପର୍ଯ୍ୟନ୍ତ 100, 200, 1000 ବୁକ୍ ପଢ଼ି ସାରିଲଣି, ବଟ୍ ଲାଷ୍ଟ ଟାଇମ୍ ଯେଉଁଟା ଡ୍ରିମ୍ ତୁମର ଫୁଲଫିଲ୍ ହେବାକୁ ଅଛି, ସେଥିରେ ତୁମେ କଞ୍ଜୁସି କରିବା କଥା ନୁହଁ, ରାଇଟ୍? ସୋ କେବଳ ଏ 3 ମନ୍ଥ ଲେଟ୍ ହେଲେ ଆହୁରି, ଯଦି ଏକ୍ଜାମ୍ ଲେଟ୍ ହେଲା, ଦେନ୍ ତୁମ ପାଇଁ ବୋନସ୍ ସେଇଟା ଯେ ତୁମେ ରିଭିଜନ୍ ଆହୁରି ଭଲରେ କରିପାରିବ, ରାଇଟ୍? ସୋ ଯେହେତୁ ଇଂଲିଶରେ ବହୁତ ପିଲା ୱିକ୍ ଟିକେ ରହୁଛନ୍ତି, ସୋ ସେମାନଙ୍କ ପାଇଁ, ଯେଉଁମାନେ ଷ୍ଟ୍ରଙ୍ଗ ବି ଅଛନ୍ତି, ସେମାନଙ୍କ ପାଇଁ ମୁଁ ରେକମେଣ୍ଡ କରିବି ଏଇ ବୁକ୍। ଯଦି କରିନଥିବ, ଏ ବୁକ୍ ଆଣ। ସୋ ଫାର୍ଷ୍ଟ ଥିଙ୍ଗ କ'ଣ ରହିଲା? ବିଗନର ମାନେ ଯିଏ ଅଛନ୍ତି, ନିତୁ ସିଂ ଫାଷ୍ଟ କମ୍ପ୍ଲିଟ୍ କର। ଓକେ, ସୋ ପାରାଲେଲି ତୁମେ କେଉଁଟା କମନ୍ ଏରର୍ସ ଯେଉଁଟା, ଦେନ୍ ନେକ୍ସଟ ଥିଙ୍ଗ ହେଉଛି କିରଣ ପବ୍ଲିକେସନର। ସୋ ଯେଉଁଟା ବି ତୁମେ ଯେଉଁ ଜିନିଷରେ ବି କମ୍ପ୍ରମାଇଜ୍ କରିଦିଅ, ବଟ୍ ଇଂଲିଶ ଆଉ ଓଡ଼ିଆରେ କମ୍ପ୍ରମାଇଜ୍ ଆଦୌ କର ନାହିଁ। ଓକେ, ସୋ ଏଇଥିରେ କମ୍ପ୍ରମାଇଜ୍ ଏଇଥିପାଇଁ କର ନାହିଁ, କାରଣ ସିଲେକ୍ସନ୍ ମାର୍କ ଗୁଡ଼ା ଏଇ ଦୁଇଟାରେ ହିଁ ଅଛି। ବହୁତ ଭଲ ର୍ୟାଙ୍କ ତୁମେ ଆଣିପାରିବ ଯଦି ଏଇ ଦୁଇଟାରେ ତୁମେ ପ୍ରୋ ହେଇଗଲ। ଯେଉଁମାନେ ନ୍ୟୁ ଆସୁଛ, ସେମାନଙ୍କ ପାଇଁ ଏଇ 3 ଟୁ 4 ମନ୍ଥ ବହୁତ ଭଲ କାମ କରିବ ଏଇ ସିଲେକ୍ସନ୍ ବୁକ୍ ଗୁଡ଼ା। ଓକେ, ସୋ ନାଉ ଆମେ ନେକ୍ସଟ ଯିବା ଜେନେରାଲ ନଲେଜ। ଜେନେରାଲ ନଲେଜରେ ଦେଖ, ତୁମକୁ ରେକମେଣ୍ଡ କରିବି ଦୁଇଟା ବୁକ୍, ୟା ତ ତରୁଣ ଗୋଏଲ, ଅଦରୱାଇଜ୍ ମନୋହର ପାଣ୍ଡେ, ଯେଉଁଟା ହେଲେ ଗୋଟେ ଆଣ। ଗୋଟେ ବହି ହିଁ ପଢ଼, ବଟ୍ ବାରମ୍ବାର ରିଭିଜନ୍ ତାକୁ କର। Revision is most important. ମୁଁ ପୂର୍ବ ଭିଡ଼ିଓରେ ବି ତୁମକୁ କହିଥିଲି, ରିଭିଜନ୍ ପାଇଁ ଗୋଟେ ହିଁ ଦରକାର, ଗୋଟେ ବୁକ୍ ବାରମ୍ବାର ରିଭିଜନ୍ କର। ସେକେଣ୍ଡ ଥିଙ୍ଗ ହେଉଛି, ଦେଖ, ଜେନେରାଲ ଆୱାରନେସ୍ କଥା ଯଦି କହିବା, ଲାଷ୍ଟ ଯେଥର ବି ଏକ୍ଜାମ୍ ହେଇଛି, ସେଥିରେ ସବୁଠୁ ଅଧିକ ୱେଟେଜ୍ କେଉଁଟା ଅଛି? That is current affair. Current ଆଫେୟାରର ତୁମେ ଯଦି ଦେଖିବ, 25ରୁ 33, ମ୍ୟାକ୍ସିମମ୍ 33ଟା କ୍ୱେଶ୍ଚିନ୍ ଆସିଥିଲା। 25ରୁ 33, ୟାନି କି 30ଟା କ୍ୱେଶ୍ଚିନ୍ ଆମେ ଧରିଦେବା। 30ଟାରୁ 30ଟା, ମିନିମମ୍ 30ଟା ପଡ଼ିବ, ହେଲା, ଗ୍ୟାରେଣ୍ଟି। 30ଟା କ୍ୱେଶ୍ଚିନ୍ ତୁମର କେବଳ କରେଣ୍ଟ ଆଫେୟାର ଆସିଛି। ତ କରେଣ୍ଟ ଆଫେୟାର ସେକ୍ସନଟାକୁ ତୁମେ କଭର କରିବାକୁ ପଡ଼ିବ ବହୁତ ଭଲସେ। ଦେଖ, ବହୁତ ସାରା ସାଇଟ୍ସ ଅଛି, ଯେମିତିକି 24/7 ଆଡ୍ଡା, ରାଇଟ୍? ଆଡ୍ଡା 24/7 ଅଛି, ଦେନ୍ ଗ୍ରେଡ୍ ଅପ୍ ବି ଅଛି, ଦେନ୍ ଷ୍ଟଡି IQ ବି ଅଛି। ସୋ ଯେଉଁଟା ବି ତୁମେ ଚୁଜ୍ କରିପାରିବ ଭଲସେ କରିକି ଏଟଲିଷ୍ଟ 12 ମାସ କିମ୍ବା 18 ମାସ, ସୋ ମ୍ୟାକ୍ସିମମ୍ ଧରିନିଅ 18 ମାସରେ ତୁମକୁ କରେଣ୍ଟ ଆଫେୟାର କଭର କରିବାକୁ ପଡ଼ିବ। ସୋ ତା ଅନୁସାରେ ତୁମେ ସିଲାବସ୍ ଦେଖିକି ସେଟାକୁ କଭର କରିପାରିବ general awareness. Okay, so next ଆମେ ଯିବା mathematics. You can see here the syllabus. So ସିଲାବସ୍ଟାକୁ ଦେଖିକି ମୁଁ ଆଉ ଥରେ ତୁମକୁ ରିମାଇଣ୍ଡ କରୁଛି ଯେ ସିଲାବସ୍କୁ ଦେଖିକି ହିଁ ତୁମେ ପଢ଼ାପଢ଼ି କର, କୋର୍ସ କଭର କର। ସୋ ଫାର୍ଷ୍ଟ ଥିଙ୍ଗ ହେଉଛି, ଏଠି ଦେଖ, ମ୍ୟାଥର ଚାରିଟା ସେକ୍ସନ୍ ଅଛି ତୁମର। ଚାରିଟା ସେକ୍ସନ୍ରୁ ଫାର୍ଷ୍ଟ ହେଉଛି କେଉଁଟା? ଆରିଥମେଟିକ୍, ଆଲଜେବ୍ରା, ଦେନ୍ 2D 3D ମେନ୍ସୁରେସନ୍ର, ଦେନ୍ ଫୋର୍ଥ ଆସିଲା କେଉଁଟା? ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି, କରେକ୍ଟ। ଏଇ ଚାରିଟା ପାର୍ଟ ହିଁ ତୁମକୁ କଭର୍ କରିବାର ଅଛି, ଯେଉଁଟାକି ବିଗେଷ୍ଟ ପାର୍ଟ ଆରିଥମେଟିକ୍ଟା। ଦେନ୍ ଏଇ ତିନିଟା ତୁମେ ଆରାମସେ କଭର୍ କରିଦେବ। ତୁମେ ଯଦି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଦେଖିବ, ଏ ଲାଷ୍ଟ ତିନିଟାରୁ ବେଶୀ ଆସେ କ୍ୱେଶ୍ଚନ୍। ଆରିଥମେଟିକ୍ରୁ ବି ଆସେ, ବଟ୍ ଲାଷ୍ଟ ତିନିଟାରୁ ବି ବେଶୀ ଆସେ। ସୋ ଫାର୍ଷ୍ଟ ଆମେ ଦେଖିବା ଆରିଥମେଟିକ୍ ପାଇଁ କେଉଁ ବୁକ୍ଟା ବିଗିନର ଯେଉଁମାନେ ଅଛନ୍ତି, ଆରମ୍ଭ କରୁଛନ୍ତି, ଯେଉଁମାନେ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଅଛି, ଯେଉଁଟା ଆର୍ ଏସ୍ ଅଗ୍ରୱାଲର, ଏଇଟା ବେଷ୍ଟ ରହିବ ସେମାନଙ୍କ ପାଇଁ। ଓକେ, ଆରିଥମେଟିକ୍ ପାଇଁ ବେଷ୍ଟ ରହିବ ଏଇଟା। ଦେନ୍ ଯଦି ତୁମେ ଦେଖିବ, ସେକେଣ୍ଡ ହେଉଛି algebra and mensuration. Algebra and mensuration କେଉଁଟା? ରାକେଶ ଯାଦବ ପବ୍ଲିକେସନର ଗୋଟେ ଆସୁଛି book, that is advanced math. ସେଥିରେ ମେନ୍ସୁରେସନ୍ ବି ଅଛି, ଆଲଜେବ୍ରା ବି ଅଛି, ଏ ଦୁଇଟା ଅଛି। ତୁମେ ନମ୍ବର ସିଷ୍ଟମ୍ ବି ଦେଖିବ, ବହୁତ ସାରା। ତୁମେ ଏଇ ବୁକ୍ଟା ଅର୍ଡ଼ର କରିକି ଦେଖ, ବହୁତ ସାରା ଟପିକ୍ସ ଅଛି, AP and GP ବି ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି। ଦେଖ, ମୁଁ ରିସର୍ଚ୍ଚ କରିକି ହିଁ ତୁମକୁ ଦେଇଛି ଏଇଟା, ଓକେ, ଏକ୍ସପିରିଏନ୍ସରୁ କହୁଛି। ଆଉ କେବଳ ଗୋଟେ ପଏଣ୍ଟ ରହିଲା, that is what? Statistics and probability. ଦେଖ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ପାଇଁ ଗୋଟେ ବୁକ୍ ଅଛି ଅବଜେକ୍ଟିଭର, that is R D ଶର୍ମାର ବୁକ୍ ଅଛି। ବହୁତ ବହୁତ ସେଇଟା ବହୁତ କଷ୍ଟଲି ବୁକ୍ଟା, ଠିକ୍ ଅଛି, ବଟ୍ ମୁଁ ରେକମେଣ୍ଡ କରୁନି ସେଇଟା ଏଥିପାଇଁ ଯେ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି ଏ ଗୋଟେ ଚାପ୍ଟର ପାଇଁ ତୁମେ ଗୋଟେ ବୁକ୍ ଆଣନି। ଏ ଗୋଟେ ଚାପ୍ଟର ପାଇଁ ତୁମେ କ'ଣ କର, ବେଷ୍ଟ we ଯେଉଁଟା I will recommend, that is YouTube channel. ୟୁଟ୍ୟୁବ୍ର ବହୁତ ସାରା ଚ୍ୟାନେଲ୍ସ ଅଛନ୍ତି, ବହୁତ ସାରା ଟିଚର୍ସ ଅଛନ୍ତି ଯେଉଁମାନେ ପଢ଼ାଉଛନ୍ତି ପ୍ରୋବାବିଲିଟି, ସେଥିରୁ କରିପାରିବ। Okay, so probability and statistics ପାଇଁ it is better to go for the channels. ୟୁଟ୍ୟୁବରେ ଯେଉଁ ଯେଉଁ ଚ୍ୟାନେଲ୍ସ ଅଛନ୍ତି, ତୁମେ ସେଥିରୁ କଭର୍ କରିପାରିବ ପ୍ରୋବାବିଲିଟିଟା। ଆଉ କ୍ୱେଶ୍ଚନ୍ସ ଆର ନେଟ୍ରେ ବହୁତ ସାରା କ୍ୱେଶ୍ଚନ୍ସ ଅଛି, ସୋ ଏଇଟା କରିପାରିବ, ଏଇଟା ବେଶୀ ଇସ୍ୟୁ ହେବନି ତୁମ ପାଇଁ ପ୍ରୋବାବିଲିଟି ପାଇଁ। ସୋ ଆମେ ଦେଖିଲେ ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ? R S Agarwal for beginners, then advance math of Rakesh Yadav publication. Okay, so ଏଇ ଦୁଇଟା ହିଁ ତୁମେ ଫଲୋ କର। ସୋ ଏଇ ଦୁଇଟା ହିଁ ଫଲୋ କର, ସୋ ମ୍ୟାଥରେ ବହୁତ ଭଲ ମାର୍କ ଆସିବ। ଦେନ୍ ଆମେ ଦେଖିବା ରିଜନିଂ। ସୋ ରିଜନିଂର ଯେଉଁମାନଙ୍କ ବିଗିନର୍ ଅଛନ୍ତି, ସେମାନଙ୍କ ପାଇଁ ବୁଝିବା ପାଇଁ ବହୁତ ଭଲ ହେବ। ଆର୍ ଏସ୍ ଅଗ୍ରୱାଲର ଗୋଟେ ଆସୁଛି ରିଜନିଂ ବୁକ୍ଟା, ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇସାରିଛି, ତୁମେ ସେଠୁ ଡାଇରେକ୍ଟ ଅର୍ଡ଼ର କରିନେବ। ସୋ ଆର୍ ଏସ୍ ଅଗ୍ରୱାଲର ରିଜନିଂ ବୁକ୍ ଆସିଛି, ଏଇଟା ତୁମେ ଫଲୋ କର। ସୋ ବହୁତ ସାରା ବୁକ୍ ଅଛି ଯେଉଁଟା ବି ତୁମେ ଫଲୋ କରିପାରିବ। ସୋ ମୁଁ ରେକମେଣ୍ଡ କରିବି ଯେ ଆର୍ ଏସ୍ ଅଗ୍ରୱାଲର ଏଇ ବୁକ୍ଟା ଫଲୋ କର। ଦେନ୍ ରିଜନିଂର ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ଏସ୍ଏସ୍ସିର ଆସୁଛି, ରାକେଶ ଯାଦବ ପବ୍ଲିକେସନ୍ ହିଁ ଆସୁଛି, ଗୋଟେ ରିଜନିଂ ବୁକ୍ ଆସୁଛି, ସେଇଟା ଅର୍ଡ଼ର କରିଦିଅ, ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସୋ ଏଇଟା ହିଁ କାଫି ତୁମ ପାଇଁ, ଅଧିକ କିଛି ଜରୁରୀ ନାହିଁ। ଏଣ୍ଡ ୱାନ୍ ଥିଙ୍ଗ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରିଜନିଂର ଆଉ ମ୍ୟାଥ୍ର, ଏଇ ଦୁଇଟାର ମୋଷ୍ଟ ଅଫ୍ ରିଜନିଂ କଥା କହିବି ଯଦି, ରିଜନିଂର ବହୁତ ସାରା ସର୍ଟକଟ୍ ଅଛି ସଲ୍ଭ କରିବା ପାଇଁ କ୍ୱେଶ୍ଚନ୍ସ, ସେଇଟା ତୁମେ ୟୁଟ୍ୟୁବରେ ସର୍ଚ୍ଚ କର। ଓକେ, ଆମେ ପରେ ଡିସ୍କସ୍ କରିବା, that is different thing, but ତୁମେ ସେଇଟା ସର୍ଚ୍ଚ କରିକି ତୁମେ କ'ଣ କର, ଫୋକସ୍ କର ତା ଉପରେ, ତାକୁ ନୋଟ୍ ଆଉଟ୍ କର, କେଉଁ କେଉଁ ସର୍ଟକଟ୍ କେଉଁ କେଉଁ କ୍ୱେଶ୍ଚନ୍ସ ପାଇଁ, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ପାଇଁ ତୁମେ ୟୁଜ୍ କରିପାରିବ, ସେ ଉପରେ ଧ୍ୟାନ ଦିଅ। ସୋ ଆମେ କଭର୍ କଲେ ସବୁ reasoning, math, then general awareness, then Odia, English ସବୁ କଭର୍ କଲେ। So thank you so much. Next ଆମେ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ what should be the strategy, strategy କ'ଣ ହେବା ଦରକାର, ଟାଇମ୍ ଟେବୁଲ୍ କ'ଣ ହେବା ଦରକାର, ଦେନ୍ କେମିତି ଜଲ୍ଦି ତୁମେ 3 ମନ୍ଥରେ ସବୁ କମ୍ପ୍ଲିଟ୍ କରିବ, ସେଇଟା ଆମେ ଡିସ୍କସ୍ କରିବା।
So thank you so much for watching this video and please, please, please do subscribe this channel.